ଲକ୍ଷ୍ୟ ଅଛି ଆମର କ'ଣ, ଯେମିତି ସବୁ ଭାଇମାନେ ଦେଖନ୍ତି ଯେ ପ୍ରିମିୟମ୍ ଗାଡ଼ି, ମାନେ ଆପଣ ଫିଲ୍ମରେ ବି ଦେଖୁଥିବେ, ସବୁ ଜିନିଷ ଦେଖୁଥିବେ, ଗୋଟେ ପ୍ରିମିୟମ୍ ଗାଡ଼ିର ଗୋଟେ ମଜା ସମସ୍ତଙ୍କୁ ଦରକାର। ଗୋଟେ ପ୍ରିମିୟମନେସ୍ ଆଜିକାଲି ସବୁ ମାର୍କେଟରେ ମାନେ ସମସ୍ତଙ୍କୁ ଦରକାର ହେଉଛି। ତ ଆମେ ଏସବୁ ଗାଡ଼ି ଗୁଡ଼ାକର ଆମର ଏଇଟା କୌଣସି ସେଲିଂ ପର୍ପଜ୍ ପାଇଁ ନାହିଁ। ଯେଉଁ ଭାଇମାନଙ୍କର ଦରକାର, ମାନେ ନିଜର ବାରାତରେ ଆପଣ ଯଦି ସନରୁଫ୍ ଖୋଲିକି, ମାନେ ଯେମିତି ସବୁ ଏବେ ଟ୍ରେଣ୍ଡିଂ ଯେଉଁଟା ଚାଲିଛି ମାର୍କେଟକୁ, ଆମର ଗୋଟେ 2026 ଗୋଟେ ନୂଆ ଷ୍ଟାର୍ଟଅପ୍ କରିଛୁ ଯେ ସବୁ ଭାଇମାନଙ୍କୁ କମ୍ ବଜେଟ୍ରେ ଏଇଭଳିଆ ସବୁ ପ୍ରିମିୟମ୍ ଗାଡ଼ିର ମଜା ଆପଣମାନଙ୍କୁ ଦେବୁ। ପୁରା ରେଣ୍ଟ ହିସାବରେ ଆମେ ଏସବୁ ଗାଡ଼ି ଗୁଡ଼ାକ ରଖିଛୁ।
ଏଇଟା କେବଳ ବାହାଘରରେ ୟୁଜ୍ ହେଇପାରିବ?
ବାହାଘରିବା ପାଇଁ ନେଇପାରିବେ, ଫଟୋ ସୁଟ୍ ପାଇଁ ନେଇପାରିବେ, ଯେକୌଣସି ଆପଣଙ୍କର ମ୍ୟାରେଜ୍ ପ୍ରୋଗ୍ରାମ୍ କିମ୍ବା ଏନି ଟାଇପ୍ ଅଫ୍ ପ୍ରୋଗ୍ରାମରେ ଆପଣ ଏ ସବୁ ନେଇପାରିବେ। ନୂଆ ଷ୍ଟାର୍ଟଅପ୍ ଆମେ କରୁଛୁ। ଆମେ ଫିଲ୍ମରେ ତ ମାନେ ବି ଦେଉଛୁ, ଆମଠୁ ବହୁତ ଭଲ ଭଲ ପ୍ରଡ୍ୟୁସର ବି ଆମଠୁ ଗାଡ଼ି ନେଉଛନ୍ତି। ପ୍ଲସ୍ ଏବେ ଆମେ ନର୍ମାଲ ଲୋକ ସବୁଠୁ, ମାନେ ସବୁ ବର୍ଗର ଲୋକମାନଙ୍କ ପାଇଁ ବର୍ତ୍ତମାନ ନେଇ ଆସିଛୁ ଆମେ ସବୁ ଏଇସବୁ ସୁବିଧା, ଯେଉଁଟାକି ଆମର ଷ୍ଟାର୍ଟିଂ ପ୍ରାଇସ୍ 4999 ଷ୍ଟାର୍ଟିଂ ହେଉଛି। ତା ଉପରକୁ ବଜେଟ୍ ବଢ଼ିବ। ଆପଣଙ୍କର ମ୍ୟାରେଜ୍ ପ୍ରୋଗ୍ରାମ୍ ହିସାବରେ ଗାଡ଼ିର ରେଟ୍ ଆମେ ଫାଇନାଲ୍ କରିବୁ। ଆଉ ସେଇଥିରେ ବି ଆମର ବହୁତ ସାରା ଅଫର୍ ବି ରହୁଛି, ଯେମିତି ଆପଣଙ୍କର ଫୁଏଲିଂ, ଡ୍ରାଇଭର ଆଉ ଗୋଟେ ଗୋଟେ ବାଉନ୍ସର ବି ଆମର ଏଇଥିରେ ଫ୍ରି ଅଫ୍ କଷ୍ଟରେ ବର୍ତ୍ତମାନ 2026 ଷ୍ଟାର୍ଟଅପ୍ରେ ନୂଆ ଦିଆହେବ। କଲେକ୍ସନ୍ ଆମେ ଯାଇକି ସବୁ ମାନେ ହରିୟାଣାରୁ ଏମାନେ ସବୁ ଭାଇ ବି ଅଛନ୍ତି, ଇଏ ବି ସବୁ ଯାଇକି ବୁଲାବୁଲି କରିକି ସବୁ ଗାଡ଼ି ଫାଡ଼ି ଆମେ ବହୁତ କଲେକ୍ସନ୍ କରୁଛୁ। ମାନେ ବହୁତ ରେୟାର ଗାଡ଼ି ଗୁଡ଼ା ସବୁ ଯାକ ଆମେ ଯେମିତି ସବୁ କଲେକ୍ସନ୍ କରି ବୁଲାବୁଲି କରିକି ସବୁ ଆଣିଛୁ ଆଉ।
ଆଚ୍ଛା, ଲୋକଙ୍କର ଚାହିଦା ଆକୃତି ହେବ?
ହଁ, ଲୋକଙ୍କର ଚାହିଦା, ଯେଉଁ ପ୍ରକାର ଗାଡ଼ି ଖୋଜିବେ, ଯେମିତି ପ୍ରକାର ଆପଣ ଗାଡ଼ି ଖୋଜିବେ, ଏମିତି ରେଞ୍ଜ ରୋଭର, ପୋର୍ସେ ଗାଡ଼ି ବି, ଯେଉଁ ପ୍ରକାର ଗାଡ଼ି ଆପଣ ଚାହିଁବେ, ସେଇ ପ୍ରକାର ଗାଡ଼ି ସବୁ ଆମ ପାଖରେ ଆଭେଲେବୁଲ୍ ଅଛି।
ଯେମିତିକି ସମସ୍ତେ ସବୁ ବର୍ଗର ଯେମିତି କହିଲେ, ତ ସବୁ ବର୍ଗର ଲୋକ କ'ଣ ଆଫୋର୍ଡେବଲ୍ ନେଇପାରିବେ?
ସବୁ ପ୍ରକାର ଲୋକ। ଆପଣ ଦେଖନ୍ତୁ, ନର୍ମାଲ ଗୋଟେ ଡିଜାୟାର ଫିଜାୟାର ମାର୍କେଟରେ ବି ଆପଣ ବୁଝନ୍ତୁ, ମାନେ 7-8 ହଜାର ଟଙ୍କା ଭଡ଼ା କରିସାରିଲେଣି। ଆମର ତ 4999 ଷ୍ଟାର୍ଟିଂ ହେଉଛି।
ଆଚ୍ଛା, ଆଉ କ'ଣ ସୁବିଧା ସୁଯୋଗ ରହିବ?
ସୁବିଧା ସୁଯୋଗ ଆପଣଙ୍କର ଯେଉଁ ଟାଇମ୍ରେ କଲ୍ କରିବେ, ଆମର ଯଦି ଗାଡ଼ି ଗୋଟା କଥା, ଯଦି କିଛି ବାଟରେ ବି କାହାର ବି ଯଦି ବ୍ରେକ୍ଡାଉନ୍ ବି ହେଉଛି, ଆମ ପାଖରେ ଦେଖିପାରୁଥିବେ, ଆମ ପାଖରେ 50 ପ୍ଲସ୍ ଆମ ପାଖରେ ଗାଡ଼ିର ଷ୍ଟକ୍ ଅଛି। ଯଦି କିଛି ଅସୁବିଧା ବି ହେଉଛି ରାସ୍ତାଘାଟରେ, ଆମକୁ ଫୋନ୍ କରିପାରିବେ, ଆମେ ଇନଷ୍ଟାଣ୍ଟ ବି ଗୋଟେ ଗାଡ଼ି ବି ଚେଞ୍ଜ କରିକି ଆମେ ଦେଇପାରୁଛୁ। କୌଣସି ପ୍ରକାର ପ୍ରୋଗ୍ରାମରେ ଆପଣଙ୍କର ଯେମିତି ବି କିଛି ବି ହେଉ, କୌଣସି ଆପଣ ଇଏ କରିପାରିବେନି, ମାନେ କୌଣସି ଅସୁବିଧା ବି ଆପଣଙ୍କୁ ହେବାକୁ ବି ଆମେ ଦେବୁନୁ।
ଆଚ୍ଛା, ଏହାର ବୁକିଂର କ'ଣ ପ୍ରୋସେସ୍ ରହିବ?
ବୁକିଂ କରିବା ପାଇଁ ଆପଣ ଆସିପାରିବେ। ଆମର ଅଲମୋଷ୍ଟ ଭୁବନେଶ୍ୱର ବାଇପାସ୍ରେ ବି ଦୁଇ ତିନି ଖଣ୍ଡ ଅଫିସ୍ ରହିଛି। ଆଉ ସବୁ ଭାଇମାନଙ୍କର ଆମର ଭୁବନେଶ୍ୱର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ସବୁ ଭାଇମାନେ ଆସିଛନ୍ତି। ଆପଣ ନମ୍ବର ଦିଆହେଇଛି, କଲ୍ କରନ୍ତୁ। କଲ୍ କଲେ ଆପଣଙ୍କୁ ଯେକୌଣସି ସୁଇଟେବୁଲ୍ ଲୋକେସନ୍ ଆମେ ଆପଣଙ୍କୁ ସେଇ ଭାଇଙ୍କ ପାଖକୁ କଣ୍ଟାକ୍ଟ କରିଦେବୁ। ଆପଣ ଯାଇକି ବି ଦେଖିକି ଗାଡ଼ି ବୁକିଂ କରିପାରିବେ।
ଆଚ୍ଛା, ଏହାର ଆଡ଼ଭାନ୍ସର ପ୍ରୋସେସ୍ କ'ଣ ରହିବ ଯେମିତି?
ଆଡ଼ଭାନ୍ସ ଆପଣଙ୍କର ଯାହା ବି ଫାଇନାଲ୍ ହେଲା, ଆପଣଙ୍କର ମିନିମମ୍ ସେ 2000 3000 ଆଡ଼ଭାନ୍ସ ଦେଇପାରିବେ। ବାକି ଆପଣଙ୍କ ଘର ପାଖରେ ଗାଡ଼ି ପହଞ୍ଚିଲା ପରେ ଆପଣ ନେକ୍ସଟ ପେମେଣ୍ଟ ସବୁ କ୍ଲିୟର କରିବେ। ଅନଲାଇନ୍ରେ ବି ହେଇପାରିବ, ଅଫଲାଇନ୍ରେ ବି ହେଇପାରିବ। ମୁଁ ଆପଣଙ୍କ ନମ୍ବର ବି ଦେଇଦେବି, ଆପଣ ତଳେ ପକାଇଦେବେ। ସେଇ ନମ୍ବରରେ ଆପଣ କଲ୍ କରିକି ସେଇ ଆପଣ ବୁକିଂ କରିପାରିବେ।
ଅନଲାଇନ୍ କେମିତି କ'ଣ ତା ସାଇଟ୍ ରହିଛି?
ଅନଲାଇନ୍ ଆମର ସିଓର ହ୍ୱିଲ୍ସ ବୋଲି ବି ଗୋଟେ ସାଇଟ୍ ଅଛି। ଆଉ ସବୁ ଅନଲାଇନ୍ ଆମେ ବହୁତ ଗୁଡ଼ା ସାଇଟ୍ ବି ପ୍ରୋଭାଇଡ଼ କରିବୁ, ଯେଉଁଥିରେ ଆପଣ ସେ ବୁକିଂ କରିପାରିବେ।
ମୁଁ ନିଜେ ରାଙ୍ଗା, ଗରିବ ରାଙ୍ଗା, ସବୁବେଳେ ସେମିତି ଚାଲେ। କିନ୍ତୁ ଫାଷ୍ଟ ଷ୍ଟାର୍ଟିଂ କରିଥିଲି ଅଡ଼ିରୁ, ପୁରୁଣା ଅଡ଼ି ଗୋଟେ ଆଣିଥିଲି, ସେଇଠୁ ଷ୍ଟାର୍ଟିଂ କରିକି ତାପରେ ଭିଣ୍ଟେଜ୍ ଆଣିବା ପାଇଁ ବହୁତ ଇଚ୍ଛା ବି ଥିଲା, ଇଚ୍ଛା ଥିଲା, ପ୍ଲସ୍ ବହୁତ ବି ପରିଶ୍ରମ କରି ସେ ଜାଗାରୁ ଆଣିଛି। ସେ ଜାଗାକୁ ଯିବାକୁ ଭାଇ ବହୁତ ପରିଶ୍ରମ କରି ସେ ଜାଗାକୁ ଯିବାକୁ, ମାନେ ପଚାରି ପଚାରି ସେ ଜାଗାକୁ ଯାଇଥିଲି। ସେଠି ମାସେ ବି ରହିଛି। ସେ ଲୋକଙ୍କୁ ବୁଝେଇକି ସେ ଗାଡ଼ି ଆଣିବା ପାଇଁ ବହୁତ କଷ୍ଟ ହେଇଛି। ସେ ଲୋକ ଦେଉନଥିଲେ।
ଭିଣ୍ଟେଜ୍ ଗାଡ଼ି କ'ଣ ବାଇ ରୋଡ୍ ନେଇକି ଆସିଲେ ଡ୍ରାଇଭ୍ କରିକି?
ନାଇଁ ଭାଇ, ଆଣି ହେଲାନି, ତାକୁ କଣ୍ଟେନର ଲୋଡ଼୍ କରିକି ଆଣିଥିଲି। ଗୋଟେ ଚିନ୍ତାଧାରା ରହିଲା ତ ଗୋଟେ କ'ଣ ନୂଆ ଗୋଟେ କ'ଣ କରିବା, ଆଉ ସେଇ ଜିନିଷ ଖାଲି ସେଇ ଅଡି ମର୍ସିଡ଼ିଜ୍ ପ୍ରିମିୟମ୍ ଜିନିଷ ଗୋଟେ କ'ଣ ନୂଆ ଗୋଟେ ଭିଣ୍ଟେଜ୍ ଗୋଟେ ଭଲ ଲାଗୁଛି, ମୋତେ ଭଲ ଲାଗୁଛି, ମାନେ ଆପଣମାନଙ୍କୁ ଭଲ ଲାଗିବ।
ଲୋକଙ୍କୁ ଦେବା ଆଉ।
ଏବେ ଯାହା ଭିଣ୍ଟେଜ୍ ମଡେଲ ଅଛି, ଆଗକୁ ଆଉ କ'ଣ ଆଶା ଅଛି ଯେ ଆଉ ଅଲଗା ଅଲଗା ମଡେଲ ବି କଲେକ୍ସନ୍ କରିବି?
ଅଲଗା ହଁ, ଅଲଗା କଲେକ୍ସନ୍ ଦୁଇ ତିନିଟା ଏକାଥରେ ବଢ଼ିଆରେ ବଢ଼ିଆ ଜିନିଷ କରିବା, କରିକି ଲୋକମାନଙ୍କୁ ଦେବା। ମାର୍କେଟ ହିସାବରେ ଯାହା ଚାଲିବ ଆମେ ଦେବା, ପରିଶ୍ରମ ଯାହା ହେଉଛି ହଉ ଲୋକମାନେ।
ନାଁଟା ରାଙ୍ଗା କ'ଣ ପାଇଁ ରଖାହେଇଛି?
ଆଗରୁ ଜେଜେ ଦେଇଛନ୍ତି ଆଉ।
ଆପଣ ପୁଣି ଷ୍ଟାର୍ଟିଂରୁ କହିଲେ ଗରିବ ରାଙ୍ଗା ବୋଲି, କ'ଣ ପାଇଁ?
ଗୋଟେ
ଆଚ୍ଛା ଭାଇ, ଯେଉଁ ଆପଣଙ୍କର 52 ଗାଡ଼ି ଅଛି, ଆପଣ କେତେ ଜଣ କର୍ମଚାରୀ ଅଛନ୍ତି?
ଆଜ୍ଞା।
କାରଣ ତାର ମେଣ୍ଟେନାନ୍ସ ବି ଦରକାର ପଡୁଥିବ।
ଆଜ୍ଞା।
ତ କେତେ ଜଣ ଷ୍ଟାଫ୍ ଅଛନ୍ତି?
ପୁରା ବର୍ଷକୁ ଥରେ ଭାଇ ମେଣ୍ଟେନାନ୍ସ ବହୁତ ହେଉଛି ଭାଇ। ତାପରେ ଗାଡ଼ି ବି ଯେଉଁଠି ଯାହା ହେଉଛି ବି ଆମେ ଆଭେଲେବୁଲ୍ ଯାଇ ଜାଗା ମୁଣ୍ଡରେ ଠିଆ ହେଉଛୁ ରାତି ଗୋଟେ।
କଲେକ୍ସନ୍
ବହୁତ କଲେକ୍ସନ୍, ବହୁତ କଷ୍ଟ ବି ହେଉଛି ସେଠି। ବର୍ଷକୁ ଥରେ କାମ ହେବ, ସେ କାମରେ ଯେତିକି ଇନକମ୍ ତ ତା ଦେହରେ ଅଧା ପଳେଇଥିବ ସେଥିରେ, ପିଲାମାନଙ୍କର ଖର୍ଚ୍ଚ, ସବୁ ଗାଡ଼ିର ଖର୍ଚ୍ଚ।
ଜଣ ଷ୍ଟାଫ୍ ଏବେ ଅଛନ୍ତି ଆପଣଙ୍କର?
ଏବେ ଭାଇ ଯେତେ ଅଛନ୍ତି ତାଠୁ ଦୁଇ ଚାରି ପାଞ୍ଚଟା ଏକ୍ସଟ୍ରା ରହୁଛନ୍ତି, କେମେ ଏମର୍ଜେନ୍ସି ଦରକାର ହେଉଛି ଗଲେ ସାଙ୍ଗେ ସାଙ୍ଗେ। ଯେତିକି ଗାଡ଼ି ତାଠୁ ଏକ୍ସଟ୍ରା ପାଞ୍ଚ ସାତ ଜଣ ଗାଡ଼ି ରହୁଛନ୍ତି ଡ୍ରାଇଭର ଏକ୍ସଟ୍ରା, କେବଳ ଗାଡ଼ି ପାଖକୁ ଯିବା ପାଇଁ।
ନମ୍ବର ବର୍ତ୍ତମାନ ନମ୍ବର କେତେ ଜଣ ଅଛନ୍ତି?
ମିନିମମ୍ 80-90 ପାଖାପାଖି, ହଁ।
ଆଚ୍ଛା, ଯେହେତୁ 2026 ଷ୍ଟାର୍ଟଅପ୍ କଲେ ଆପଣ, ତ ଅଫର୍ କ'ଣ ରହିବ?
ଆଜ୍ଞା। ଅଫର୍ ରହିଲା, ଫୁଏଲ୍ ରହିଲା, ଡ୍ରାଇଭର ରହିଲା, ଆଉ ଗୋଟେ ବାଉନ୍ସର ରଖିବୁ ଆମେ। ବାଉନ୍ସରଟା ଏକ୍ସଟ୍ରା ରଖିଛୁ ଏ ବର୍ଷ। ହଁ, ନିଶ୍ଚିନ୍ତ ରହିବ।
ଯିଏ ବି ଗାଡ଼ି ନେବେ ତାଙ୍କୁ ଗୋଟେ ବାଉନ୍ସର ଫ୍ରି?
ଫ୍ରି, ପୁରା ପୁରା ଫ୍ରି ରହିବେ। ଏନ୍ଜୟ କରନ୍ତୁ, 2026 ପୁରା ଗୋଳି କରିଦିଅନ୍ତୁ, ବଜାର ଗରମ।
ଆପଣଙ୍କର ସିଓର ହ୍ୱିଲ୍ସ ଉଠିବ?
ପୁରା ଉଡ଼ିଲା ମାନେ ଶହେ ଶହେରେ ବଜାର ଗରମ ଉଡ଼େଇ ଦିଅ, ଯାହା ଦେଖାଯାଉ।
ଦେଖନ୍ତୁ, ଆମେ ତ ମାର୍କେଟରେ ସବୁବେଳେ ଟ୍ରେଣ୍ଡିଂ ଜିନିଷ ନେଇକି ଆସିଛୁ ଆଉ ଟ୍ରେଣ୍ଡିଂରେ ହିଁ ଚାଲୁ ଆମେ।
ଆମର ମାଇଣ୍ଡସେଟ୍ ଏଠି ଆଜିକାଲି ପୁରା ଦେଖନ୍ତୁ, ଇନଷ୍ଟାଗ୍ରାମ ରିଲ୍ସ ବଗେରାକୁ ଦେଖିକି ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭିଟିଜ୍, ସବୁ ଆକ୍ଟିଭ୍ ଅଛନ୍ତି। ତ ସମସ୍ତେ ଚାହାନ୍ତି ଟିକେ ଟ୍ରେଣ୍ଡିଂ ଜିନିଷ ହଉ। ତ ଟ୍ରେଣ୍ଡିଂ ଜିନିଷରେ ଆମେ କେମିତି ମାନେ ଆଫୋର୍ଡ଼ କରିପାରିବା। ତ ଆମର ଲିପୁ ଭାଇ ଯାହା କହିଲେ, ମୋ ପୂର୍ବରୁ ଲିପୁ ଭାଇ କହିଥିଲେ, ପୁରା ପରଫେକ୍ଟ କଥା କହିଥିଲେ, ଆଉ ତାଙ୍କ କଥାରେ ମୁଁ ବି ଏକମତ। ଆଉ ଆମେମାନେ ସବୁବେଳେ ଟ୍ରେଣ୍ଡିଙ୍ଗକୁ ମାନେ ଯିବା ପାଇଁ ଟ୍ରାଏ କରୁ, ଆଉ ଟ୍ରେଣ୍ଡିଂ ଜିନିଷ ଆଣିକି ହିଁ ମାନେ କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରିପାରୁ।
ନାଇଁ, ଯେଉଁ ରେଟ୍ରେ
ଘୋଡ଼ା ଗାଡ଼ି କଥା ମୁଁ କହିପାରିବିନି, ଏଠି ତ ଫୋର୍ ହ୍ୱିଲର୍ ଅଛି। ମାନେ କ'ଣ କହିବି, ଲକ୍ଜୁରୀକୁ ଛାଡ଼ିକି ଆଉ ସେଇ ଘୋଡ଼ା ଗାଡ଼ିକି ଯିବା ପାଇଁ ଆଉ କ'ଣ ଲୋକ ଚାହିଁବେ କି?
ତଥାପି ଲୋକମାନେ ଏବେ ଘୋଡ଼ା ଗାଡ଼ିରେ ବି ଯାଉଛନ୍ତି। ତ ସେମିତି ଆଉ କିଛି ଯଦି ଡିମାଣ୍ଡ ରହିଲା, ଆପଣଙ୍କ ପ୍ରାଇସ୍ ସେମିତି ରହିବ?
ଟ୍ରାଏ କରିବା, କିନ୍ତୁ ସେମିତି ତ ଆସିନି, ତ ଦେଖିବା। ନ୍ୟୁ କଷ୍ଟମର ମାନେ ଦେଖନ୍ତୁ, ଯେଉଁମାନେ ମାନେ ଆମ ପାଖରୁ କ୍ୱାରି କରିପାରିବେ, ଯଦି ତାଙ୍କୁ ଆଫୋର୍ଡେବଲ୍ ଲାଗିବ ତ ନିଶ୍ଚିନ୍ତ ଆମେମାନେ ଟ୍ରାଏ କରିବୁ ତାଙ୍କୁ ମାନେ ଯେତେ ଚିପେଷ୍ଟ ହେବ ଦେଇପାରିବା, ମାନେ ଦେବା ପାଇଁ।